ରାଜଭବନ ଛକ ପେଟ୍ରୋଲ ପମ୍ପରେ ହୋଇଥିବା ବିସ୍ଫୋରଣ ସଂକ୍ରାନ୍ତରେ ଡିଏନ୍ଏ ରିପୋର୍ଟ ମିଳିଛି। ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ଘଟଣାରେ ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେଇଛୁ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆଇଓସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି, ଫଳରେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ। ଏହି ଘଟଣାରେ ସୀମାଞ୍ଚଳ ପରିଡ଼ାଙ୍କୁ ମିଶାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ସୂଚନା ଡିଏନ୍ଏ ରିପୋର୍ଟରେ ଦିଆଯାଇ ନାହିଁ। କେସ୍ର ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମେ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଆପଣମାନଙ୍କୁ ଦେବୁ। ଧନ୍ୟବାଦ। ଦିନେ ଦୁଇ ଦିନ ଭିତରେ ମୁଁ ଯେମିତି କହିଲି, ଆପଣଙ୍କୁ ଅଧିକା ତଥ୍ୟ ଦେବୁ।
ସାର୍, ଡିଏନଏ ରିପୋର୍ଟଟା କାହାର?
ସେ କହିଲି।
ଏଇଟା ଜଣେ ସୀମାଞ୍ଚଳ ପଣ୍ଡା ଯେ ନିଖୋଜ ଥିଲା, ତା ସହିତ ମ୍ୟାଚ୍ କଲା ନା?
ଯେମିତି ମୁଁ କହିଲି, ମୁଁ ଯେମିତି କହିଲି, ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବାର ସୂଚନା ଡିଏନ୍ଏ ରିପୋର୍ଟରେ ଦିଆଯାଇ ନାହିଁ।
ଏକାଧିକ ମଣିଷଙ୍କର କିଛି?